ହ୍ୟାଲୋ ସାଙ୍ଗମାନେ, welcome back my new fresh vlog। ଆଉ ମୁଁ ଏଠି ପୁରା ଚୁପ୍ ଚୁପି କହୁଛି, କାରଣ ମୁଁ ଏଠି ଆସିଛି ଗୋଟେ କାମରେ ଆଉ ସେଠି ସବୁ ଲୋକ ଅଛନ୍ତି, ତ ମୁଁ ସେ ପାଟି ଜୋରରେ କରିପାରିବିନି, ମୋତେ କ୍ଷମା କରିଦେବେ। ତ ମୁଁ ଆଜି ମୁଁ ଆଉ ମମି ଆସିଛୁ। ଗୋଟେ ଆମର ଆଧାରରେ କିଛି ଭୁଲ ହେଇଯାଇଛି, ମାନେ ମୋର ନୁହଁ, ମମିର। ତ ତାର କିଛି ଆଧାର ଭୁଲ ହେଇଯାଇଛି, ତାକୁ ସଂଶୋଧନ କରିବାକୁ ଆମେ ମମି ଆଉ ମୁଁ ଆସିଛୁ। ଆମେ ଅଧଘଣ୍ଟା ହେଲାଣି ଆସି ଠିଆ ହେଇଛୁ, ଏଯାଏ ଆମର କାମ ହେଇନି। ବହୁତ ଲୋକ ଅଛନ୍ତି, କାରଣ ଯେହେତୁ ପଛରେ ଆସିଲୁ ତ ଆମର ପଛରେ ହେବ। ତ ଚାଲ ଦେଖିବା କ'ଣ ହେଉଛି ସେଠି। ତ ଗାଇସ୍, ବହୁତ ମାନେ ଗରମ ହେଉଛି। ଏପର୍ଯ୍ୟନ୍ତ ଆମର କାମ ଏପର୍ଯ୍ୟନ୍ତ ସରିନି, 12ଟା ବାଜିଲାଣି, କେତେବେଳେ ସରିବ? ଭାରି ଇରିଟେଟ୍ ଲାଗିଲାଣି। ମମି ବି ସେଠି ପୁରା ଠିଆ ହେଇଛି ଯେ କେତେବେଳେ ମୋତେ କହିବେ। ତ ଏଇଟା ଦେଖିପାରୁଛନ୍ତି, ଏମିତି ଘର। ଆଉ ମୁଁ ଯେଉଁଠି ମାନେ ଆଧାର ସଜଡ଼ା ହେଉଛି, ମୁଁ ସେଇଟା ବି ଦେଖିବି। ପୁରା ମାନେ ଗୋଟେ କହିବେନି ଯେ ସେଇଟା ଗୋଟେ ଆଧାର ସଜା ଘର, ସେଇଟା ଲାଗୁଛି ଗୋଟେ ଯେମିତି ସ୍କୁଲ ଘର ଯେମିତିଆ ନୁହଁ ସେମିତିଆ। ମୁଁ ଦେଖେଇବି ଆପଣଙ୍କୁ ହେଲା। ତ ଚାଲନ୍ତୁ, ମମିକି ବୋଧେ ଡାକିଲେଣି, ତ ଯିବା ସେଇଠିକି। ସେ ଯାଇକି ମୁଁ ସେ ଘରଟାକୁ ଦେଖେଇବି ଆଉ ସେ ଭିତରଟା ବି ଆପଣଙ୍କୁ ଯଦି ହେବ ମୁଁ ଦେଖେଇଦେବି। ତ ମୋତେ କମେଣ୍ଟ କରି କହିବେ ଯେ ଆପଣଙ୍କୁ ସେଇଟା କ'ଣ କେମିତି, ମାନେ କ'ଣ ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା।
ତ ଏଇଟା ହେଉଛି ସେଇ ଘର ଯେଉଁଠି ଆଧାର ସଜଡ଼ା ହେଉଥିଲା। ତ ଦେଖନ୍ତୁ କେଡ଼େ ଛୋଟ ଘରଟେ, ମୋତେ ଲାଗୁଛି ଯେମିତି ସ୍କୁଲ। ତ ମୁଁ ସେ ଭିତରକୁ ଯିବି, ତା ଭିତରଟାକୁ ବି ଆପଣମାନଙ୍କୁ ଦେଖେଇବି ହେଲା। ଏଇଟା ହେଉଛି ଆଉ ଗୋଟେ ଘର, ସେ ପାଖରେ କ'ଣ ଥିଲା, ବନ୍ଦ ଥିଲା ସେଟା। ଏଇଟା ବୋଧେ ବାଥରୁମଟା। ସୋ ଚାଲନ୍ତୁ ଭିତରକୁ ଯିବା। ଭିତରେ ବି ବେଶୀ କିଛି ରେକର୍ଡ଼ କରିବାକୁ ମନା ଥିଲା, ତ ମୁଁ ଖାଲି ଏତିକି ରେକର୍ଡ଼ କରିଛି। ଆଉ ବସି ବସିକି ମୋତେ ଏତେ ବୋରିଂ ଲାଗିଲା ସେଠି, ସରୁ ସରୁ 2ଟା ହେଇଗଲା। ଆଉ ଦେଖନ୍ତୁ, ସେଠି ପୁରା ଗ୍ରିନେରୀ ଗ୍ରିନେରୀ ବି ମୋତେ ଫିଲ୍ ହେଉଥିଲା, ପୁରା ଯେମିତି ସ୍କୁଲ ବୋଲି ମୋତେ ଲାଗୁଥିଲା। ପୁରା ମୁଁ ସେଠି ବିରକ୍ତି ହେଇଯାଇଥିଲି।
ତ ଗାଇସ୍, ଫାଇନାଲି ଆମର କାମ ସରିଗଲା। ତ ଆମେ ଏବେ ଯାଇଛି କିଣାକିଣି କରିବାକୁ। ତ ବହୁତ ମାନେ ଝିଞ୍ଝଟ ପରେ ଆମର ସରିଲା କାମ। ତ ଏବେ ଆମେ ଯିବୁ, ଅଟୋବାଲାକୁ ଫୋନ୍ କରିଦେବୁ। ଅଟୋବାଲାକୁ ଫୋନ୍ କରିସାରିଲା ପରେ ଆମେ ଘରକୁ ଯିବୁ। କିଛି କିଣାକିଣି ବି ଅଛି ବାଟରେ, ତ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ମୁଁ ଯାଉଛି ଅଟୋବାଲାକୁ ଫୋନ୍ କରିଦେବି, ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ କ'ଣ କିଣାକିଣି କରୁଛୁ। ତ ଷ୍ଟେ ଟ୍ୟୁନ୍।
ଯେହେତୁ 2ଟା ହେଇଯାଇଥିଲା ଆଉ ବାଟରେ କିଛି ଆମେ କିଣାକିଣି କଲୁ ନାହିଁ, ସିଧା ଘରକୁ ପଳେଇଲୁ, କାରଣ ବହୁତ ବୋରିଂ ବି ଲାଗୁଥିଲା। ମମି ଏଠି ବସି ବସିକି ସେ ବି ବୋର୍ ହେଉଥିଲା, ମୁଁ ବି ବୋର୍ ହେଉଥିଲି, ତ ଆମେ ଘରକୁ ପଳେଇଲୁ।
ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇଯାଇଛି ଆଉ ଆମେ ମାର୍କେଟରୁ ବି ସବୁ ପଳେଇ ଆଇଲୁଣି। ମୁଁ ଏବେ ଖାଇବାକୁ ବସିଛି। ଆଉ ଆଜି ଆମର ହେଇଛି ମଟର ଆଳୁ ତରକାରୀ ଆଉ ଭାତ, ଆଉ କିଛି ନାହିଁ, କାରଣ ଆଈ କିଛି କରି ହିଁ ନାହାନ୍ତି। ତ ସେଠି ଖାଇଦେଇକି ଚାଲ ଯିବା। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଯାଉଛି ଶୋଇବି, ଗୋଟେ ଭଲ ସ୍ନାପ୍ ନେବି ଉଠି ସାରିଲା।
ତ ଆଈ ଆଜି ଆମ ପାଇଁ ବନେଇଥିଲେ ଭାତ, ମଟର ଆଳୁ ତରକାରୀ। ତ ଟେଷ୍ଟ ତ ମମି ଭଳିଆ ନଥିଲା, ବଟ୍ ବହୁତ ଟେଷ୍ଟ ଥିଲା, ତ ଚଳିବ।
ତ ମୋର ଏବେ ଖାଇବା ପିଇବା ସରିଲା। ମୁଁ ଏବେ ଛାତ ଉପରକୁ ଚାଲିଯାଇଛି, ଟିକେ ଟିକେ ବୁଲିବି, କାରଣ ମୁଁ ଆପଣମାନଙ୍କୁ କହିଛି ମୁଁ ଖାଇସାରିଲା ପରେ ନିହାତି ଅଧଘଣ୍ଟା ଚାଲେ, କାରଣ ଦେହ ପାଇଁ ଭଲ ଚାଲିବା। ସୋ ମୁଁ ଚାଲେ। ଆଉ ଏବେ ଟାଙ୍କି ପାଖରେ ଠିଆ ହେଇଥିଲି, ମୁଁ କହିଲି ଚାଲ ଟିକେ ମୋ ସାଙ୍ଗମାନଙ୍କୁ କହିଦେବା। ଆଉ ଆଜି ଆମେ ଆସିଲା ବେଳକୁ 3ଟା, ତ ବହୁତ ଡେରି ହେଇଯାଇଛି। ଆଉ ଏତେ କାମ ସାରିଲା ପରେ ଫାଷ୍ଟ eKYC କଲୁ, ତାପରେ ଆଧାର ଠିକ୍ କଲୁ, ତାପରେ କିଛି କିଣାକିଣି କଲୁ, ସେଥିପାଇଁ ବହୁତ ଲେଟ୍ ହେଇଗଲା ଆଜି। ଆଉ ଖାଇବା ବି ଏତେ ବିଶେଷ ହେଲା ନାହିଁ, କାରଣ ଟାୟାର୍ଡ଼ ହେଇଯାଇଛି। ଆପଣମାନେ ଜାଣିଛନ୍ତି, ଟାୟାର୍ଡ଼ ହେଇକି ଖାଇବାକୁ ଜମା ଇଚ୍ଛା ହୁଏନି। ତ ମୁଁ ଏବେ ଯାଉଛି ଶୋଇବି, ଉଠିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବ। ଟାଟା।
ଏଇଠି କଦଳୀ ଗଛରେ ଏବେ ଗୋଟେ ନୂଆ ଭଣ୍ଡାଟେ ହେଇଛି। ଆଉ ଏଇଟା ଟିକେ ଆଉ ଟିକେ ବଡ଼ ହେଇଯାଉ, ଖୁଡ଼ିଙ୍କୁ କହିବି ଆ ଦେହରେ କ'ଣ ଟିକେ ବନେଇବେ, ଯାହାକି ଆମେ ଖାଇବୁ। ସେ ବହୁତ ଟେଷ୍ଟି ଭଣ୍ଡା ମଞ୍ଜା କ'ଣ ବନାନ୍ତି, ମଞ୍ଜା ତରକାରୀ। ତ ମୁଁ ତାଙ୍କୁ କହିବି ବନେଇବେ। ଆଉ ତା ଦେହରେ କଦଳୀ ବି ହେଇଛି। ତ ମୋତେ ଚୁଡ଼ା କଦଳୀ ଖାଇବାକୁ ବହୁତ ଭଲ ଲାଗେ। ତ କାହାକୁ କାହାକୁ ଚୁଡ଼ା କଦଳୀ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
ତ ସାଙ୍ଗମାନେ, ମୋର ଏବେ ତ ଚାଲିଆ ହେଇଗଲା ପୁରା କମ୍ପ୍ଲିଟ୍।
ଆଉ ଯାଉଛି ମୁଁ ଟିକେ ଶୋଇପଡ଼େ, କାରଣ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି ଗାଡ଼ିରେ ଯିବା ଆସିବା କରିକି। ଆଉ ପୁରା ମୋ ମୁଣ୍ଡ ବିନ୍ଧିକି ଫଟଉଛି, କାରଣ କାଲି ମୁଁ ମୁଣ୍ଡ ଧୋଇ ଦେଇଥିଲି, ମୋତେ ଥଣ୍ଡା ହେଇଯାଇଥିଲା, ମୋ ଟନସିଲ୍ ପଡ଼ିଯାଇଥିଲା। ସେଇଥିରେ ବି ମୁଁ କାଲି ମୁଣ୍ଡ ଧୋଇଛି। ଆଉ ଆଜି ଯେଉଁ ଖରାରେ ପଳେଇଲି, ମୋ ମୁଣ୍ଡ ଜୋରେ ବିନ୍ଧୁଛି। ତ ମୁଁ ଯାଉଛି ଟିକେ ରେଷ୍ଟ ନିଏ। ତ ଉଠିକିରି ମୁଁ, ଲୁସି, ମୁଁ, ଟୁଟୁ ଆମେ ଯିବୁ, ଆଉ ଠୁକୁ ବି, ଠୁକୁ, ଲୁସି, ଭାଉଜ, ଆମେ ଏତିକି ଯିବୁ କୂଅମୂଳ। ତ କୂଅମୂଳ ପାଖରେ ଦେଖା ଚାହା ହବ। ତ ଯାଉ ଶୋଇବି, ଟାଟା।
ତୁ କି ଡଗ?
ତୁ ଗୋଟେ ବିଲା କୁକୁର।
ଆଉ କ'ଣ?
ତୁ ଭେଣ୍ଡିଆ କୁକୁର।
ତୁ ଗୋଟେ କଲିଫ୍ଲାୱାର ପୋକ।
ତୁ ହିଁ ଦମୁଣ୍ଡିଆ ସାପ। ତାପରେ କିଛି ନ ପାରିଲେ କହୁଛୁ ତୁ ଗୋଟେ ଫାଲଗୁନ, ତୁ ଗୋଟେ ଚୈତ୍ର। ତୁ ମାଘ ଫଗୁଣ।
କହ ତୁ ହଉଛୁ ପୌଷ ମାଘ।
ହଁ, ଭଲ ହେଲା ଯା।
Oh my God.
ତୁ ଭଲ ତ? ମୁଁ ଯାଉଛି ବାଥରୁମରେ ମୁହଁ ଧୋଇବି, ଯିଏ ଆସିବ ତାକୁ ଧକ୍କା ମାରି ବାହାର କରିବି। ଆସ୍ତା।
କହ ମୁଁ ଯିବି ଭାଇ।
ହଁ, ଆ ଆ। ଆସୁନୁ। ବ୍ରହ୍ମକୁ ଟାଣିକି ନ ଦେଇଦେବି ସେ ବାଉଁଶ। କାଇଁ ପଳେଇଲୁ? ଆସୁନୁ। ଆସୁନୁ। ନା କାଇଁ, ତୁ କୁଆଡେ ଗୋଟେ ଭେଣ୍ଡି କୁକୁର। ଦେଖିଲୁ, ସେଇଠି ଚାଲିଛି। ଏ ଅଛି ଆଉ। ତତେ କମ କରିବାକୁ।
ଦୌଡ଼ିକି ପଳେଇଲା। ମାଉନି ଦେଖେଇଲି। ତ ଚାଲ, ଆଜି ଆମେ ମୋର କବାଟ ସଜାଡ଼ିବା। ମା, ଯେଉଁ ଅସନା ହେଇକି ପଡ଼ିଛି। ଏଇଟା ହେଉଛି ମୋ ଇୟରିଂ କଲେକ୍ସନ୍। ଯେତିକି କ୍ଲିପ୍ ଅଛି ମୋ ପାଖରେ, ଯଦି ତାକୁ ଦୋକାନ କରିବି ତାହେଲେ ଭଲ ସେଲ୍। ହେୟାର ଆସେସରି। ତାପରେ ଗୋଟେ କାଗଜ ବାଲା ଲଗେଇ ପାରିବ ତ? ଲଗେଇ ପାରିବ। One second.
ତ ଗାଇସ୍, ଏତିକି ମୋର ଭିଡ଼ିଓ। ମୁଁ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ଗୋଟାଏ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖାହେବ ଗୋଟେ ନେକ୍ସଟ ଦମଦାରିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ ଆଉ ଆପଣଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ, ଟାଟା।